ସେ ଆମ ଝିଅ ନୁହେଁ, ଟେଣ୍ଟରେ ରହିବେ। ଏଇଟା ତମେ କୋଉ ପିଲା କୋଉଠି ରହିଗଲ? ଇଏ ଝାଡ଼ା ପରିସ୍ରା ଗାଧୁଆ ଇଏ ଅଛି। ଆମେ କହିଛୁ ଯେତେବେଳେ ସାର୍, କହିଦୁ ସାର୍, ଗ୍ରିଭାନ୍ସ ହେଲା କିମ୍ବା ଆମେ ସବୁ ସୋମବାର ଦିନ SME department, DSC department sir ସବୁବେଳେ ଭିଜିଟ୍ କରୁଛୁ, RTI ମଗାଉଛୁ ସାର୍। ଆଉ କାହାକୁ କହିପାରିବୁ କୁହନ୍ତୁ? ଯାହାକୁ ହେଲା ଆମର ଯୋଉ ଆମର ପ୍ରତି ଜିଲ୍ଲାରେ MLA ମାନେ ହେଲେ ସମସ୍ତଙ୍କୁ ସାର୍ ଦିଆଯାଉଛି। ସମସ୍ତଙ୍କୁ ଏ ଜିନିଷ ଆମେ କ୍ୟାମ୍ପେନିଂ କରିକି ସାର୍ ଦଉଛୁ, ଜଣଉଛୁ। ଆଉ ସବୁବେଳେ ସାର୍ ଗୋଟିଏ ଜିନିଷ ଆମକୁ ଆସୁଛି କି ଅତି ଶୀଘ୍ର ଆମର ନିଯୁକ୍ତି ଆସିବ ସାର୍। ଅତି ଶୀଘ୍ରଟା 1.5 ବର୍ଷ ହେଇଗଲାଣି ଆଜ୍ଞା ସାର୍।
24 ବର୍ଷ ପରେ ଆମେ ପ୍ରତ୍ୟକ୍ଷ କେତେ ବର୍ଷ ଅଛି?
ଆଜ୍ଞା।
ଆମେ କେତେ ବର୍ଷ ଅଛି?
ଆଜ୍ଞା ସାର୍।
ତମେ ସବୁଗୁଡ଼ା ଡିମାଣ୍ଡ ଭାବୁଛ ଯେ ଏକା ଦିନେ
ଏକା ଦିନେ ନାହିଁ,
ସାଇଡ୍ ସମସ୍ତେ।
ଜେନ୍ୟୁନ୍ କଥା କହୁଛନ୍ତି, ଆମେ ସରକାରଙ୍କ ପାଇଁ ଆଲୋଚନା କରିବା। ସମସ୍ତେ ଯଦି ଆମେ ସମସ୍ତେ କହିଛେ ନାଇଁ ମୋର ଇଏ ଡିମାଣ୍ଡ ହେଲା, ମୁଁ ରାସ୍ତାକୁ ଅଛି, ମୋର ଜୀବନର ସବୁତକ ଡିମାଣ୍ଡ କଣ ଫୁଲଫିଲ୍
ସାର୍, ସବୁତକ ଶିକ୍ଷାର ଡିମାଣ୍ଡ ସାର୍, ଆମ ଶିକ୍ଷା ସବୁଠୁ ଉପରେ ସାର୍। ଦୁନିଆରେ ଯାହା ବି ଅଛି, ଗୋଟେ ରାଷ୍ଟ୍ର ସେତେବେଳେ ସଫଳ ହବ ଯଦି ଶିକ୍ଷା ସଫଳ ହେବ।
ଶିକ୍ଷାର୍ଥୀ ରାସ୍ତାକୁ ଆସିଲେ ଶିକ୍ଷାର
ସାର୍, ଆମେ ବାଧ୍ୟ ସାର୍, ସରକାର ନ ଶୁଣିବାରୁ ଆମେ ଆଜି ଆସିଛୁ। ଆମେ ଖୁସିରେ ବସିଲୁ ସାର୍, ଏଠି ରାତି ନିଦ୍ରା ଖୁସିରେ ସାର୍ ନାହୁଁ, ଦିଦି ଖୁସିରେ ନାହୁଁ।
ସାର୍, ଆମେ ବସିନୁ, ଆମେ ତାଙ୍କୁ ଜବରଦସ୍ତି କରିନୁ। ପୋଲିସ ଆଇବାନେ ବି ଆସିଲେ, ତାଙ୍କୁ କହିଛନ୍ତି କି ଆପଣମାନେ ଉଠି ଯାଆନ୍ତୁ। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ ସାର୍, ସେମାନେ ତାଙ୍କ ସ୍ୱଇଚ୍ଛାରେ ବସୁଛନ୍ତି।
ଆମେ ଲୋକଙ୍କ ସରକାରକୁ ଆଣିଥିଲୁ ଶିକ୍ଷାରେ ବିବର୍ତ୍ତନ ପାଇଁ, ତ ଆଶାୟୀ ମାନେ ବି ଉପକୃତ ହେବେ, କାରଣ 1.5 ଲକ୍ଷ
ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆମ ସହିତ ଆଜି ଦେଖା କରନ୍ତୁ, ଏଠି ଆମର ସମସ୍ୟାର ସମାଧାନ ଆପଣ ସରକାରକୁ ପହଞ୍ଚାନ୍ତୁ।
ସାର୍, ଯେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଇଗଲେ, କହୁଛନ୍ତି ଆମେ ଏତିକି ହଜାର ଶିକ୍ଷକ ନିଯୁକ୍ତି ଦେବୁ ସାର୍, ସେ ତ ଗୋଟିଏ କାହିଁକି ରିକ୍ରୁଟମେଣ୍ଟ ବାହାରୁନି?
2 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ବିଜେପି ସରକାର ଗୋଟିଏ ରିକ୍ରୁଟମେଣ୍ଟ ଆଣିନି। କେବଳ ପୂର୍ବ ସରକାରର କେବଳ ନିଯୁକ୍ତି ପତ୍ର ବଣ୍ଟା ହେଇଛି।
ସାର୍, ମୁଁ କହିଦେଉଛି ସାର୍, ଲାଷ୍ଟ ଟିଚର ରିକ୍ରୁଟମେଣ୍ଟ 2024 ମସିହା ଅକ୍ଟୋବର ମାସରେ ଆସିଥିଲା ସାର୍। 2 ବର୍ଷ ଆଉ ଅକ୍ଟୋବର ମାସରେ କେତେ ଦିନ ରହିଲା? ନାଇଁ, ସେଟା ସାର୍ ଆପଣ ବାହାର କରିଥିଲେ 2024 ମସିହା ଅକ୍ଟୋବର ମାସରେ। 2026 ଅକ୍ଟୋବର ସାର୍ କେତେ ଦିନ ରହିଲା? ସେପର୍ଯ୍ୟନ୍ତ ସାର୍ ସିଙ୍ଗଲ ରିକ୍ରୁଟମେଣ୍ଟ ବାହାରି ନାହାନ୍ତି ଆପଣଙ୍କର। ସାର୍, ମୁଁ କହିବା ରିକ୍ରୁଟମେଣ୍ଟ
ସାର୍ ସାର୍, ମୋର ଗୋଟେ କ୍ୱେଶ୍ଚନ ସାର୍, ଆପଣଙ୍କ ହିସାବରେ ଯଦି ନୋଟିଫିକେସନ ବାହାରିଲା, ଯୋଉ ବର୍ଷ ବିଜେଡି ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ବାହାର କଲେ, ଯୋଉ ଗଭର୍ଣ୍ଣମେଣ୍ଟ ବାହାର କରୁ
ଗଭର୍ଣ୍ଣମେଣ୍ଟ ବା ବାହାରକୁ କି କଥା?
ସାର୍, ବଜେଟ ସେମାନେ ବାହାର କରିଛନ୍ତି ନା ନୋଟିଫିକେସନ।
ନୋଟିଫିକେସନ ବାହାର କଲା, ଦରମା ବିଜେଡି ଦଉଛି।
ସାର୍, ନୋଟିଫିକେସନ ବାହାର କଲେ ବଜେଟ ପାସ୍ କରୁଛନ୍ତି ସେମାନେ ନା, 2024ରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ପାସ୍ କରିକି ତାପରେ ନୋଟିଫିକେସନ ସେମାନେ ଦେଇଛନ୍ତି ନା।
ସାଲାରୀଟା ତ ଗଭର୍ଣ୍ଣମେଣ୍ଟକୁ ଦଉ। ସାଲାରୀଟା କିଏ ଦଉଛି?
ପୂର୍ବରୁ ବଜେଟ ଅନୁସାରେ ଦିଆଯାଉଛି।
ଆରେ ପୂର୍ବରୁ ବଜେଟ।
ଆଜ୍ଞା ସାର୍, 24ରେ ଦିଆଯାଉଛି।
ପୂର୍ବରୁ ବଜେଟଟା ହେଇଥିଲା, ପଇସାଟା ପ୍ରତି ବର୍ଷ
ତାପରେ ନାଇଁ, ସାର୍, ପ୍ରତି ବର୍ଷ ଆପଣ ସାଲାରୀ ନୋଟିଫିକେସନ ସେଟା ଧରିବେ କି?
ଆମର ତମେ ଆମେ ସେଟା ଆଲୋଚନା କର। ନାଇଁ, ଏଇଟା ନୁହେଁ।
ସାର୍, ଆମେ
ଏଇଟା ତମେ ଆମକୁ ଡାକିନ।
ସାର୍, ହଁ।
ଏଇଟା ତମେ ଆମକୁ ଇଏ ଆମେ ଆସିଥିଲୁ ଏଇ ଯୋଉ ବାଟରେ ଦେଖିଲେ କମାର ଲୁହା ପଚେଇ ଦିଅ ଆମର ସେଇଆ କରିଦେଲ।
ସାର୍, ଆଲୋଚନା ସାର୍, ଦୟାକରି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଦୟା କରିବାକୁ ଯଦି କହୁଛ, ଆମେ ଆଲୋଚନା
ସାର୍, ଆମେ ପ୍ରସ୍ତୁତ ଅଛୁ ଆଲୋଚନା କରିବା।
ନାଇଁ, ପ୍ରସ୍ତୁତ ଯୁଦ୍ଧ କ୍ଷେତ୍ରରେ ଆଲୋଚନାଟା ହୁଏ।
ସାର୍, କେମିତି ସାର୍ ସେଇ ବାଟଟା ଆମକୁ ଦେଖାନ୍ତୁ।
ଆଲୋଚନା ଯୋଉ ଯୋଉ କହୁଛ, ଯୋଉମାନେ ସିନିୟର MLA ଅଛନ୍ତି, ଡିଷ୍ଟ୍ରିକ୍ଟର ପ୍ଲାନିଂ ବୋର୍ଡ ଚେୟାରମ୍ୟାନ ଅଛନ୍ତି, ତାଙ୍କ ସାଙ୍ଗେ ବସ। ଆପଣ ଡିମାଣ୍ଡ, ଆମେ ସରକାର ଗୋଟେ ମୁଖ୍ୟମନ୍ତ୍ରୀ ନଈ ଏ ଯୋଉ ବଢ଼ିରେ ରାସ୍ତାରେ ଚାଲୁଛନ୍ତି, ଗ୍ରିଭାନ୍ସ ନେଉଛନ୍ତି। ମୁଁ କାହା ଏକ୍ଜାମ୍ପଲ ଦଉନି, ଆପଣ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଦେଖିଥିବେ।
ଆଜ୍ଞା।
ସାର୍, ଆମେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ସମ୍ମାନ ଦଉଛୁ, ଆମେ ସମ୍ମାନ ଦଉଛୁ ସାର୍।
ଜୀବନରେ କିଏ ଭେଟିଥିଲେ?
ସାର୍ ଶୁଣନ୍ତୁ ସାର୍, ଆମେ ଆପଣଙ୍କ ସରକାରକୁ ଆପଣଙ୍କୁ ସମ୍ମାନ ଦଉଛୁ, କିନ୍ତୁ ଆମର ଡିମାଣ୍ଡ ହେଲା ଏଇଟା। ଆଜ୍ଞା, ଠିକ ଅଛି, ଯଦି ଆମ ସରକାର ଆମକୁ ଆସନ୍ତୁ ନା ସାର୍, ଆମକୁ ଆସନ୍ତୁ, ଆମ ସମସ୍ୟା ବୁଝନ୍ତୁ, ଆମକୁ ନୋଟିଫିକେସନ ଦିଅନ୍ତୁ ସାର୍, ଚାକିରି ଦିଅନ୍ତୁ ଆମ ସରକାର।
ସମସ୍ୟାର ସମାଧାନ କରିବା ଜରୁରୀ। ଲୋକ ଭେଟିଦେଲେ ସେଇଟା ହଉଛି ଗୋଟେ ବହୁତ ବଡ କଥା। ସେଇଟା ଲୋକ ସମାଧାନ କରିବା ଜରୁରୀ। ଲୋକ ସମାଧାନ ଟୋଟାଲ ନାହିଁ।
ତମେ ଜେନ୍ୟୁନ୍ ପ୍ରୋବ୍ଲେମ, ତମେ ବି ଗୋଟେ ଦିନରେ କହିଦେବ ଯେ ଆମ ସମସ୍ତଙ୍କର ଆମେ 68ଟା ଏଜୁକେସନ ପ୍ରୋବ୍ଲେମ, ଏ ଯୋଉ ତ୍ରିପାଠୀ ବା ଇଏ ବସିଥିଲେ, 68ଟା ପ୍ରୋବ୍ଲେମ ଇଏ ହେଇଛନ୍ତି, ସବୁଗୁଡ଼ା ରେକମେଣ୍ଡ ହେଇଛନ୍ତି 194 ଟୁ ଯେତେ ଯେତେ ଏଜୁକେସନ।
ବିଜେପି ମ୍ୟାନୁଫ୍ୟାକ୍ଚରିଂ କରିଥିଲା 1.5 ଲକ୍ଷ ନିଯୁକ୍ତି ହବ, କିନ୍ତୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଇନି।
ମୁଁ ସେ କଥା ଯୋଉଟା ପୁରୁଣା ପ୍ରୋବ୍ଲେମ ଅଛି।
ସାର୍, ଆମେ ଗୋଟାଏ ଦିନ ଏଇଟା କରିନୁ। ଫାଷ୍ଟ କଥା ହେଲା ସାର୍, ଆମେ ଷ୍ଟ୍ରାଇକ୍ କରିଛୁ ବାରମ୍ବାର ବାରମ୍ବାର।
ଆଉ ପ୍ରତି ସାର୍ କରିଛୁ ସାର୍।
ତମେ ଡିସ୍କସନ କାହା ସାଙ୍ଗେ?
ସାର୍, କହୁଛୁ ପରା କାହା ସହିତ।
କାହା ସାଙ୍ଗେ?
ସାର୍, ଆମେ ସିଏମ୍ ଗ୍ରିଭାନ୍ସ ହେଇଗଲା, ଆମର ମୁଖ୍ୟମନ୍ତ୍ରୀ।
ଗ୍ରିଭାନ୍ସ ଡିସ୍କସନ।
ସାର୍, ଆମେ ଏସ୍ଏମ୍ଇ ସାର୍, ତିରୁମଲା ସାର୍ ଯିଏ ଅଛନ୍ତି ଆମର।
ତମ କହୁଛି ସରକାର ତମେ
ସାର୍, ଆମେ ହିଁ ଜାଣିପାରୁନୁ।
ସାର୍, ଆମେ ଜାଣିପାରୁନୁ ସରକାର କିଏ। ସେକ୍ରେଟାରୀ କହିଲେ ସେକ୍ରେଟାରୀ କହନ୍ତି, ସରକାର ବୁଝିବେ।
ଆସୁନାହାନ୍ତି ନା ସାର୍ ସରକାର।
ତମ ଘରକୁ ଯିବେ?
ନା, ଏଇଠିକି ଆସିବେ ନା।
ସାର୍, ଆମେ ଡେଲିଗେସନ ପାଇଁ ଯାଇଛୁ ସାର୍।
ଆମେ ଭୋଟ ଦେଇକି ସାର୍, ଆମେ ଭୋଟ ଦେଇକି ଆମର ସେବା
ମୁଣ୍ଡ
ସାର୍, ଆମେ ଯାଇଛୁ ସାର୍। ନାଇଁ ସାର୍, ଆମେ ନାଇଁ ସାର୍।
ଭୋଟ ଦେଇଛୁ ରାଜରାସ୍ତାରେ ବସିବାକୁ?
ନାଇଁ ସାର୍, କେବେ ବି ନୁହଁ ସାର୍, ଆମେ ଯାଇଛୁ।
ଭୁଲ କଥାଟା କହୁଛ। ଆଗ ନିଜ ଇଏ ବୁଝ, ଭୁଲ କଥାଟା କହୁଛ।
ସାର୍, ଆମେ ଡେଲିଗେସନ ଯାଇଛୁ ସାର୍।
ଆମେ ଏମିତି ରାସ୍ତାରେ ବସିବା, ଅପୋଜିସନ ଇଏ ତମେ କାହା ସାଙ୍ଗେ ଆଲୋଚନା, ତମେ ସେ କହୁଥିଲେ ଯେ ତମେ ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲନି, ରାଜ୍ୟ ମନ୍ତ୍ରୀ
ତମେ ଗୋଟେ
ବସିଲ କାହିଁକି? ଆରେ ଆଲୋଚନା କଲେ, ବସିଲ କାହିଁକି?
ଭାଇ, ଟିକେ ହେଲା, ଆମେ ତ ଆସିଥିଲୁ, ଗୋଟେ ସଂଗଠନ ଡାକିଥିଲା, ଆମେ ସେ ଜାଗାକୁ ଆସିଥିଲୁ। ଆପଣମାନେ ବସିଛନ୍ତି, ଏଇଟା ଆମ ନଲେଜରେ ନଥିଲା। ଯଦି ନଲେଜକୁ ଆଣିଲ, ଆମେ ବି ଆୱାର ହେଲୁ ଯେ ଆପଣମାନେ ଏଇ ଇସ୍ୟୁକୁ ନେଇକି ବସିଛନ୍ତି। ଏ କଥାଟାକୁ ନେଇକି ଯେଉଁଠି ତମେ ଉଚିତ ଭାବୁଛ, ସେ ଜାଗାରେ ଆମ ସରକାର ଅଛି ଭାବୁଛ, ଆମ ମନ୍ତ୍ରୀ ପାଖକୁ ଆଲୋଚନା କରିବ କି ରାଜ୍ୟ ସଭାପତିଙ୍କୁ ଆଲୋଚନା କରିବ କି ଆଉ ଆପଣମାନଙ୍କର ବିଧାୟକ ଯେଉଁମାନେ ଅଛନ୍ତି ଆପଣଙ୍କ ଅଞ୍ଚଳର, ତାଙ୍କ ସାଙ୍ଗରେ ଆଲୋଚନା କର। ହେଲା, ଆଲୋଚନା କର।
ଆମର ତ ଆମ ଜିଲ୍ଲାରେ
ସାର୍, ପିଲାମାନେ ମିନିଷ୍ଟର ସାର୍ଙ୍କ ପାଖକୁ ପହଞ୍ଚୁଛନ୍ତି, ଏମିତି ନାହିଁ ଯେ
ତମେ ସିଡ଼ିରେ ଚଢ଼ିନ, ତମେ ଉପରକୁ ଦେଖିକି ଛାତଟା କହୁଛ ଇଏ। ତମେ କାହା ସହିତ ଆଲୋଚନା କରିବ? କେତେ ବାଟ? ଟିକେ ଭାଇ ଶୁଣ, ଭାଇ ଟିକେ ଶୁଣ।
ଆପଣ କାହା ସହିତ କରିବେ କହୁନାହାନ୍ତି ସାର୍?
ଟିକେ ସାର୍, ଗୋଟେ 10 ଜଣିଆ ଟିମ୍ ହେଲା ଏଜୁକେସନ୍ ବିଷୟକୁ ବୁଝିବା ପାଇଁ। ଏ ଯେତେ ଏଜୁକେସନ୍ ଆମେ କହୁନୁ ଯେ ଆମେ ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛୁ। ଆଜି 194 ଯେଉଁ ଟିଚର ବସିଛନ୍ତି, ତାଙ୍କ ପ୍ରୋବ୍ଲେମ୍ ମୋ ସାଙ୍ଗେ 10 ଥର ବସିଛନ୍ତି, ରାଜ୍ୟ ସଭାପତିଠୁ ଆରମ୍ଭ। ଗୋଟେ ଟିମ୍ ହେଲା ଇଏ ତୋଷାଳୀ ଭବନରେ, ତାଙ୍କ ସାଙ୍ଗେ ତିନି ଥର ମିଟିଂ। ତାଙ୍କ ପ୍ରୋବ୍ଲେମକୁ ନେଇକି ମୁଖ୍ୟମନ୍ତ୍ରୀ ଦେଇଥିଲେ। ସିଏ ଡିଲେ ଯୋଗୁଁ ବସିଛନ୍ତି ଯେ ଆମ ପ୍ରୋବ୍ଲେମଟା କାହିଁ ଶୀଘ୍ର ଇଏ ବୁଝିପାରିଲେ। ଆପଣମାନେ ଆଲୋଚନା କରିବା ଦରକାର ନା।
ଟିକେ ହେଲେ ଆମେ ବି ଜାଣିଛୁ ସାର୍ ଯେ ଆମ ନିଯୁକ୍ତି ଆପଣମାନେ ଦେବେ, କିନ୍ତୁ ସରକାର ଏଇ ଜିନିଷ ଆମକୁ କହୁନାହାନ୍ତି ଯେ 45,000 କଥା କହୁଛନ୍ତି। ସରକାର କହୁଛନ୍ତି 45,000, ବାରମ୍ବାର କହୁଛନ୍ତି, ଘୋଷଣାକୁ 1.5 ବର୍ଷ ପାଖାପାଖି ହେଇଗଲାଣି ସାର୍। କିନ୍ତୁ ସରକାର ଏଇ ଜିନିଷ କାହିଁକି ଗୋଟେ କ୍ଲାରିଟି ଦେଉନାହାନ୍ତି ଯେ ଆପଣ ପ୍ରାଥମିକ ବିଦ୍ୟାଳୟରେ କେତେ ଦେବେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେତେ ଦେବେ, ଆମର ହାଇସ୍କୁଲରେ କେତେ ଦେବେ? ଆଦର୍ଶ ବିଦ୍ୟାଳୟର ନୋଟିସ୍ ସାର୍ ଆର ବର୍ଷ ଆସିଥିଲା।
ଡିସ୍କସନ୍ ଏଟା ଗୋଟେ ଡିବେଟ୍। ତମେ ଯୋଉ କଥା କହୁଛ।
ସାର୍, ଏ ଡିବେଟଟା କେମିତି ହେଇପାରିବ?
ନାଇଁ, ତମେ ଆମ ଏଇଠି ଠିଆ ହେଇକି
ନାଇଁ ସାର୍, ଆମେ ନାଇଁ, ସେଟା ଆମେ ଆପଣଙ୍କୁ କରୁ ବି ନାହିଁ। ଆପଣ ଟିକେ ବାଟ ବତାନ୍ତୁ, ଆପଣ ଆମକୁ ବାଟ ବତାନ୍ତୁ, ଏଇ ଡିବେଟଟା କେମିତି ହେଇପାରିବ?
ତମେ ଗ୍ରିଭାନ୍ସ ଯାଇଛ?
ଆଜ୍ଞା, ଗ୍ରିଭାନ୍ସ ଆଜ୍ଞା।
ମିନିଷ୍ଟରଙ୍କ ପାଖକୁ?
ଆଜ୍ଞା।
କ'ଣ ମିନିଷ୍ଟର?
ଏବେ
ଅନସର୍ଟନିଟି, କୌଣସି ଜିନିଷର କ୍ଲାରିଟି
ନାଇଁ, ମନା କରୁଛନ୍ତି।
ପ୍ରୋସେସରେ ଅଛି ଆଜ୍ଞା ସାର୍, ପ୍ରୋସେସରେ।
ପ୍ରୋସେସ୍। ଆରେ ମୁଁ ନିଜେ ଯାଇଛି।
ପ୍ରୋସେସଟାର ଡେଟ୍ ଦେବେ ସାର୍।
ଆରେ, ମିନିଷ୍ଟର କହିପାରିଲେନି ଯଦି ପ୍ରୋସେସ ଗୁଡ଼ା ଚାଲିଛି, ସେଇଟାକୁ ବିଶ୍ୱାସ କି ରଖ।
ବର୍ଷଟା ହେଇଗଲା।
ଅଗଷ୍ଟ ଆମ କଥା ସମାଧାନ କରିଦେବା।
ତମେ
ଚାଲ ବାପ ଭାଇ।
ତମେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କର।
ସାର୍, ଆପଣ ଆମେ ସାର୍
ସାର୍, ବାଟଟା
ଚାକିରି ପାଇଛନ୍ତି, ସିଏ ପ୍ରମୋସନ ପାଉନାହାନ୍ତି, ତମେ ଡିସ୍କସନ କର।
ସାର୍, ବାଟଟା କ'ଣ?
ଆପଣଙ୍କର ଏମଏଲଏ ଯୋଉ ଯୋଉ ଜିଲ୍ଲାର ଅଛନ୍ତି, ସେଠି ଗୋଟେ ଜିଲ୍ଲାର ହେଡ୍ ଏମଏଲଏ ଅଛି, ଜାଣିଛ?
ଜାଣିନ?
ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଜାଣିଛୁ ସାର୍।
ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସେ ଏମଏଲଏଙ୍କ ସାଙ୍ଗେ, ନଚେତ୍ ଯୋଉ ଦୁଇ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ନଥିବେ, ସେଠି ଗୋଟେ ସିନିୟର ଏମଏଲଏ, ପ୍ରାୟ ମୁଁ ଭାବୁଛି ସବୁ ଜିଲ୍ଲାରେ ବିଜେପି ଏମଏଲଏ ଥିବେ। ସେ ଆଲୋଚନା କରିକି ଯେଉଁମାନେ ଆମକୁ ଇଏ କରୁଛନ୍ତି, ଆମେ ଗୋଟେ 10 ଜଣିଆ ଏଜୁକେସନ୍ ବିଭାଗର କଥାକୁ ବୁଝିବାକୁ ଆମେ 10ଟା ଏମଏଲଏକୁ ଦିଆହେଇଛି। ମୁଁ ମୋ ପାଖରେ ପ୍ରୋବ୍ଲେମ୍ ଟୋଟାଲ୍ ନାହିଁ। ମୁଁ ଏଣ୍ଟାୟାର ଏଜୁକେସନ୍ ଇଏର ସବୁତକ 70ଟା ଯାକ ପ୍ରୋବ୍ଲେମକୁ ମୁଁ ବୁଝୁଛି।
ତାହେଲେ 71 ସାର୍ ଏଇଟା କରିଦିଅନ୍ତୁ।
ନାଇଁ, ଏକ କ'ଣ କରିଦେମ, 71ଟା କରିଦିଅ ଯେମିତି। ଆରେ ମୁଁ ଜାଣିନି କ'ଣ ତମେ ଇଏ ପୁଅ କି ଝିଅ ଆଗେ ବାହା ହେଇଯାଅ, ଇଏ ଯେମିତି କଥା ତମେ ଆରେ ତମେ ନିଜର, ଆରେ ନିଜର ଯେ ତମେ
ଆମେ ଜଣେଇବେ ରାଜ୍ୟ, ଆମେ ଜଣେଇବେ ରାଜ୍ୟ।
ଆସିବ ଡିସ୍କସନ୍।
ଯଦି ଆମର
ଏଇଟା ପ୍ରପର ଫୋରମ୍ ନୁହେଁ କି ପ୍ରପର ପ୍ଲେସ୍ ବି ନୁହେଁ।
ସାର୍, ଆମର ନିଜର ଏରିଆର ଏମଏଲଏ ମାନଙ୍କୁ
ପ୍ରପର ଫୋରମ୍ ନୁହେଁ କି ପ୍ରପର ପ୍ଲେସ୍ ବି ନୁହେଁ।
ତମେ ଗୋଟେ ଟିମ୍, 5 ଜଣିଆ ଟିମ୍ଟା ଅତି ସକାଳେ ଆସ।
ନାଇଁ, କାଲି ତ ହବନି ନା, କାଲି
କାଲି ତା ପରଦିନ ଆସ।
କେତେ ଦିନ ବସିବ? 4 ଦିନ ବସିବ?
ନାଇଁ, ମୁଁ ବସିବା କଥା ତମକୁ ନା, ମତେ ତମେ ଲେଖିକି ନା ଇଏ
ନାଇଁ, ସାର୍, ଆପଣ
ତମେ ଆସ।
ଆମେ ଦାବିଟା ଆପଣଙ୍କୁ କେମିତି ଜଣେଇପାରିବୁ ସେଇଟା।
ପରଦିନ ସକାଳେ ତାଙ୍କ ଘରକୁ 9ଟା।